ଶନୀଶ୍ୱରଙ୍କ ପୀଠରେ ଜଳାଭିଷେକ, ବାର୍ଷିକ ପୂଜା ଉତ୍ସବ ଯଜ୍ଞ। ବୈଶାଖ ମାସରେ ଗ୍ରହରାଜ ଶନୀଶ୍ୱରଙ୍କଠାରେ ଜଳାଭିଷେକ କଲେ ରିଷ୍ଟ ଖଣ୍ଡନ ହୁଏ ବୋଲି ପୁରାଣରେ ଲିପିବଦ୍ଧରେ ମାନ୍ୟତା ରହିଛି। ଏମିତି ଏକ ଧାର୍ମିକ କାର୍ଯ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତ କାଳିଆପାଟ ଗଠଠିଆ ଗ୍ରାମ ବାଲ୍ୟମୁକୁନ୍ଦ ମଠ ନିକଟରେ। ଗ୍ରହରାଜ ଶନୀଶ୍ୱର ପୀଠରେ ଜଳାଭିଷେକ, ବାର୍ଷିକ ପୂଜା ଉତ୍ସବ ଯଜ୍ଞ କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ବଡ଼ି ଭୋରରୁ ହଜାର ହଜାର ଶ୍ରଦ୍ଧାଳୁ ମହିଳା ଓ ପୁରୁଷ ଭକ୍ତମାନେ ବୁଲିବନ୍ଧ ନଦୀରୁ ଜଳ ଆଣି ଶନୀଶ୍ୱର ପୀଠରେ ଜଳାଭିଷେକ କରିଥିଲେ। ପ୍ରମାଣ ଅକ୍ଷୟ ତୃତୀୟା ଯିବାର ପ୍ରଥମ ଶନିବାର ଶନୀଶ୍ୱରଙ୍କ ପୀଠରେ ଜଳାଭିଷେକ କଲେ ଭକ୍ତଙ୍କ ମାନସିକ ରିଷ୍ଟ ଖଣ୍ଡନ ହୋଇଥାଏ। ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରହରାଜ ଅଶ୍ୱତ୍ଥ ବୃକ୍ଷମୂଳେ ପୂଜା ପାଉଛନ୍ତି। ଏହି ପୀଠରେ ଅଲୌକିକ ଶକ୍ତି ଥିବାରୁ ସର୍ବାଧିକ ମହିଳା ଭକ୍ତଙ୍କ ଭିଡ଼ ରହିଥାଏ। ଗ୍ରହରାଜଙ୍କ ବାର୍ଷିକ ପୂଜା ଉତ୍ସବ ଯଜ୍ଞ 3 ଦିନ ଧରି ଚାଲିଥିଲା। ପ୍ରଥମ ଦିନ ଅଙ୍କୁରାରୋପଣ ଓ କଳସୀ ଯାତ୍ରା ଗାଁ ପରିକ୍ରମା କରିଥିଲେ। ଦ୍ୱିତୀୟ ଦିନରେ ଗ୍ରହରାଜ ଶନୀଶ୍ୱରଙ୍କର ଷୋଡ଼ଶ ଉପଚାର ସହିତ 108 ନାମ ମନ୍ତ୍ରରେ ଆହୁତି କରାଯାଇଥିଲା। ଶେଷ ଦିବସରେ ଗ୍ରହରାଜଙ୍କର ଜଳାଭିଷେକ ପରେ ସୂର୍ଯ୍ୟ ପୂଜା, ସନ୍ଧ୍ୟାରେ ପୂର୍ଣ୍ଣ ଆହୁତି ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ଓ କୀର୍ତ୍ତନ ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କରାଯାଇଥିଲା। କମିଟିର ସଭାନେତ୍ରୀ ତଥା ପଞ୍ଚାୟତରେ ଲୋକପ୍ରିୟତା ରାନୁ ସାମଲ ନେତୃତ୍ୱରେ ସଭ୍ୟ ସଭ୍ୟାଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ହୋଇଥିଲା। ଏପରି ଧାର୍ମିକ କାର୍ଯ୍ୟକୁ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ରାଜନେତା ପ୍ରଶଂସା କରିଛନ୍ତି। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସେ କଥା ବଖାଣି ହେବନି, କହିଲେ ଆଖିରେ ଲୁହ ଆସିଯାଉଛି। ଠାକୁରକୁ ଆମେ ସ୍ଥାପନ କରିଛୁ, କି ଦୁଃଖ କରିଛୁ ତାଙ୍କ ପାଇଁ, ସେ କଥା ମୁଁ କହିଲେ ବି ମୁଁ କହିପାରୁନି। ଆଜି ବହୁତ କଷ୍ଟ କରିକି ଆଜି ବିଗ୍ରହକୁ ଆଣି ସ୍ଥାପନ କରିଥିଲୁ। ବିଗ୍ରହଙ୍କ ପାଇଁ ଗଲାବେଳେ ଆମକୁ ଜଣେ ଭାଇ କହିଥିଲେ ଯେ ତମେ ଯାଇ ପହଞ୍ଚ, ଆମେ ତୁମକୁ ପଇସା ଦେବୁ। ଜାଗା ମୁଣ୍ଡରେ ପହଞ୍ଚିଲା ବେଳକୁ ସେ ଭାଇ ଜଣକ ଫୋନ୍ ଉଠେଇଲେନି। କିନ୍ତୁ ଠାକୁରଙ୍କର ଏମିତି ଅଲୌକିକ ଶକ୍ତି ଅଛି ଯେ ଆମେ ବସିନୁ ଗାଡ଼ିରେ, ଠାକୁର ଆସି ବସି ସାରିଲେଣି ଗାଡ଼ିରେ। ତାପରେ ସେ ମାଲିକ ଯିଏ, ସେ ଆସି କହିଲା, ମା, କାହିଁକି ମନ ଦୁଃଖ କରି ବସିଛୁ ଦେଇଛୁ। ଠାକୁରଙ୍କର ଏମିତି ଗୋଟେ ମହିମା। ଏ ଜାଗାକୁ ଆସିଲେ, ଏ ଜାଗାକୁ ଆସିଲା ପରେ ଆସ୍ତେ ଆସ୍ତେ ଏ ଜାଗା ଆଗରୁ ଆଣ୍ଠିଏ ଖାଲ ଥିଲା। ଏ ଜାଗାରେ କେହି ବି ଛିଡ଼ା ହେଇପାରୁନଥିଲେ, ବହୁତ ଭୟ ଲାଗୁଥିଲା, ସବୁ କରୁଥିଲା। କିନ୍ତୁ ଏ ଜାଗାରେ ଆଜି ଏମିତି ମହିମା, ଏ ଜାଗାରେ ଛିଡ଼ା ହେଲା ବେଳକୁ ଆତ୍ମା ଶାନ୍ତି ମିଳୁଛି। ଯିଏ ବି ଯେ କିଏ ବସିଯାଉଛି, ସେ ମନ ଭିତରେ ଏତେ ବି ମାନେ ଶାନ୍ତି ତାକୁ ଲାଗୁଛି, ସେଠୁ ଯିବାକୁ ବି ଇଚ୍ଛା କରୁ।
ମୁଁ ମାନସ, କାଳିଆପଟ ଗୋଠର ବାସିନ୍ଦା। ମୁଁ ଏଠାରେ ଦୀର୍ଘ 7 ବର୍ଷ ହେଲା ଯେଉଁ ଶନି ମନ୍ଦିର ପ୍ରତିଷ୍ଠା ହେଇଛି, ଯେଉଁ ବହୁତ ଅଲୌକିକ ଶକ୍ତି ହେଉଛି। ବହୁତ ଲୋକ ଯେ ମାନସିକ କରି ଏଠି ମାନସିକ କରିଥାନ୍ତି, ବହୁତ ତାଙ୍କର ଆଶା ପୂରଣ ହେଇଛି। ଗତ ବର୍ଷ ଗୋଟେ ଲୋକ ମାନସିକ କରିଥିଲେ ତା ପୁଅ ପାଇଁ, ପୁଅ ତା ପୁତ୍ର ଜନ୍ମ ହେବାରୁ ତା ଆଶା ପୂରଣ ହେଇଛି। ଏଠି ମାଙ୍କର ମା ଦକ୍ଷିଣକାଳୀ ବି ଆସନ୍ତି। ଅଲୌକିକ ଶକ୍ତି ହିସାବରେ ଯାହା ଯିଏ ଯାହା ମାନସିକ କରନ୍ତି, ତାହା ପୂରଣ ହେଉଛି। ଏଠି ବହୁତ ଦୀର୍ଘ 4 ଦିନ ଧରି ପ୍ରସାଦ ସେବନ ବ୍ୟବସ୍ଥା ହୁଏ। ଏଠି ଶନିଦେବଙ୍କର କାଣ୍ଡ କାର୍ଯ୍ୟକ୍ରମ ବି ହୁଏ, ଜଳାଭିଷେକ ହୁଏ। ତେଣୁ ଏଠି।